ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ଜାଣିବା। ଦେଖନ୍ତୁ, ଏ ଫଟୋ କ୍ଲିପ୍ ଗୁଡ଼ିକୁ କିଛି ଦେଖନ୍ତୁ। ଏ ଫଟୋ କ୍ଲିପ୍ ଗୁଡ଼ିରେ ଆପଣ କ'ଣ ସବୁ ଦେଖୁଛନ୍ତି, ଆପଣ ମୋତେ କୁହନ୍ତୁ। ଏ ଫଟୋ କ୍ଲିପ୍ରେ ଆପଣ ଦେଖୁଥିବେ, ଏଇମାନେ ସବୁ ବହୁତ ଲୋକମାନଙ୍କୁ ଆପଣ ଦେଖୁଥିବେ ଏଇ ଫଟୋ ଗୁଡ଼ାକରେ। ଦେଖନ୍ତୁ ତ, ଏମାନେ ହେଉଛନ୍ତି ଟପ୍ ମୋଷ୍ଟ, ଯେଉଁମାନେ ଭଲ ଜାଗାରେ ଅଛନ୍ତି, ବହୁତ ହାର୍ଡ଼ ପରିଶ୍ରମ କରୁଛନ୍ତି, ଯାହାଫଳରେ ଆଜି ସେମାନେ ବହୁତ ସଫଳ ଅଛନ୍ତି। ତ ଏମାନଙ୍କ ସଫଳତାର ରହସ୍ୟ କ'ଣ? ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଫଟୋ ଗୁଡ଼ିକୁ। ଏମାନେ ଭଲ ଭଲ ମାନେ ଭଲ ଭଲ ବ୍ୟକ୍ତି ବିଶେଷ। ତ ଏମାନଙ୍କ ଭିତରୁ ଆପଣମାନେ ଜାଣିପାରିବେ ଏମାନଙ୍କର ପ୍ରକୃତରେ ତାର ସୂକ୍ଷ୍ମ ରହସ୍ୟର ସତ କ'ଣ, ଏମାନଙ୍କର ରହସ୍ୟ ମାନେ ପ୍ରକୃତ ସଫଳତାର ରେଜଲ୍ଟ କ'ଣ। ଏମାନେ କ'ଣ ବହୁତ ପରିଶ୍ରମ ଦ୍ୱାରା ଏଇ ଜାଗାକୁ ପହଞ୍ଚି ଯାଇଛନ୍ତି ନା ଆଉ କ'ଣ କାରଣରୁ? ଦେଖନ୍ତୁ, ଆମେ ଏଠି କହୁଛେ ଯେ ଯୋଗୀ ଋଷି ମୁନି କଥା ଯେଉଁମାନେ ମାନିବେ, ସେମାନେ ଜୀବନକୁ ବେଷ୍ଟ ବନେଇ ପାରିବେ। କ'ଣ ସତ କଥା? ଭାରତ ଗୋଟିଏ ଯୋଗୀ ମୁନି ଋଷିମାନଙ୍କର ଦେଶ। ଆଉ ଭାରତ ଭଳି ଦେଶରେ, ଯୋଗୀ ମୁନିମାନଙ୍କ ଦେଶରେ କ'ଣ ଏମାନେ ସେଇ ଯୋଗୀ ମୁନି ଋଷିମାନଙ୍କ ପାଦ ତଳେ ବସିଥିଲେ କେଦିନ ବା କେଉଁ ଦିନ ବସିଥିଲେ, ଯାହାଫଳରେ ଆଜି ସେମାନେ ସେଇ ଜାଗାରେ ଅଛନ୍ତି? ତ ଚାଲନ୍ତୁ ଜାଣିବା। ଆପଣ ଯଦି ଦେଖିବା, ନରେନ୍ଦ୍ର ମୋଦି କଥା ଦେଖିବା, ସେ ଜଣେ କହିବାକୁ ଗଲେ ନିଜେ ଜଣେ ସାଧୁ ବାବା ପରି ଅଟନ୍ତି। ସେ ନିଜେ ଜଣେ ସାଧୁ ଅଟନ୍ତି, ସେ ନିଜେ ଜଣେ ମହାତ୍ମା ଅଟନ୍ତି। କାହିଁକି ନା ସିଏ ବହୁ ମାନେ ତାଙ୍କ ଜନ୍ମରୁ, ସେ ବାହାଘର ପରେ ନିଜ ସ୍ତ୍ରୀକି ଛାଡ଼ିଲା ପରେ ସେ ବ୍ରହ୍ମଚାରୀ ଭଳି ଜୀବନ କାଟିଥିଲେ, ବହୁତ କଷ୍ଟ ଯନ୍ତ୍ରଣାରେ। କିନ୍ତୁ ସେ ତାଙ୍କର ସାଧୁତାକୁ କେବେ ବି ଛାଡ଼ି ନଥିଲେ। ତ ଗୋଟିଏ କଥାକୁ ଆମେ ଯଦି ଲକ୍ଷ୍ୟ କରି ଦେଖିବା, ତାହେଲେ କେଉଁଠି ନା କେଉଁଠି ଏମାନେ ସେ ସାଧୁ ସନ୍ଥଙ୍କ ନିୟମକୁ ମାନିଛନ୍ତି, ମଙ୍କ ଭଳି ଏମାନେ ବି ବଞ୍ଚିଛନ୍ତି। ତ ଦେଖିବା ଭାଇ, ଏମାନେ କ'ଣ ସମସ୍ତେ ସେଇଭଳି ବଞ୍ଚିଥିଲେ? ସମସ୍ତେ ଯେଉଁମାନେ ସକ୍ସେସ୍ ଏଇ ଟପ୍ ଜାଗାରେ ପହଞ୍ଚି ମାନେ ପହଞ୍ଚିଛନ୍ତି, ସେମାନେ ଟପ୍ ଜିନିଷକୁ ଜାଣିଛନ୍ତି। ଆମେ ଦେଖିବା ଯଦି ଆମ ଶାସ୍ତ୍ରକୁ ଆପଣମାନେ ମାନୁଛନ୍ତି ନ ମାନୁଛନ୍ତି ମୁଁ ଜାଣେନି, କିନ୍ତୁ ଶାସ୍ତ୍ର, ବେଦ, ପୁରାଣ ଆଦିରେ ଯାହା ସବୁ କୁହାଯାଇଛି, ସେ କଥାକୁ କେହି କାଟି ପାରିବେନି। କାହିଁକିନା ଏଇ ଭାବରେ ଦେଖନ୍ତୁ, ଯଦି ଆମେ ସାଇନ୍ସ ୱେରେ ନେବା, ପ୍ରତି କଥାକୁ ଆମେ ଯଦି ସାଇନ୍ସ ୱେରେ ନେବା, ପ୍ରମାଣ କ୍ଷେତ୍ରରେ ନେବା, ତାହେଲେ ଏମାନଙ୍କର ସକ୍ସେସର ରହସ୍ୟ, ଏମାନେ ବହୁତ ଛୋଟ ଛୋଟ ବ୍ୟକ୍ତି ଥିଲେ, ଏମାନଙ୍କ ଜୀବନର ସେତେ ବଡ଼ ସକ୍ସେସ୍ ମିଳିବା ଅସମ୍ଭବ। ଆଉ ଯେଉଁଠି ଅସମ୍ଭବକୁ ସମ୍ଭବ ଗୋଟେ ହେଇଯାଏ ବା ଅସମ୍ଭବକୁ ଯଦି ସମ୍ଭବ ଗୋଟେ ଜାଗାରେ ହେଇଯାଏ, ସେଟା ହେଉଛି ଚମତ୍କାର। କେମିତି ସାଧୁ ସନ୍ଥ ତାଙ୍କ ନିୟମରେ ପକ୍କା ଥାନ୍ତି, ସେମାନେ ତାଙ୍କ ରୁଲ୍ ଆଉ ଡିସିପ୍ଲିନ୍ ଭିତରେ ଥାନ୍ତି। ସେମାନେ ବହୁତ ରୁଲ୍ ଆଉ ଡିସିପ୍ଲିନ୍ ଭିତରେ କଡ଼ା ଡିସିପ୍ଲିନ୍ ରଖନ୍ତି। ଆଉ ସେମାନେ ବହୁତ ଏମିତି ମାନେ ଯେଇଟା ପରିସ୍ଥିତି, ପ୍ରାକୃତିକ ପରିସ୍ଥିତିକୁ ବିଧ୍ୱଂସ କରି, ମାନେ ପ୍ରକୃତିକୁ ବିଧ୍ୱଂସ କରି ତା ଉପରେ ସେମାନେ କାମ କରିଥାନ୍ତି। ଯେମିତି ବରଫ ଉପରେ ଖାଲି ଦେହରେ ବସିଥିବେ ସାଧୁମାନେ। ତ ଏମାନଙ୍କ ଯେଉଁ ଦିନଚର୍ଯ୍ୟା, ଆପଣମାନେ ଯାହା ଅସମ୍ଭବ ସେମାନେ ସମ୍ଭବ କରିଥାନ୍ତି। ତ ଯାହାଫଳରେ ଏଇମାନେ ସବୁ ସେମାନଙ୍କ ନିୟମକୁ ଫଲୋ କଲେ। ମଙ୍କ ମାନେ ଆମେ ଯାହାକୁ କହିବା, ତ ଏଇ ଟପ୍ ଲୋକମାନଙ୍କୁ କହିବା, ଏମାନେ ତାଙ୍କର କିଛି ବିଶେଷ ଗୁଣକୁ ଫଲୋ କରିଛନ୍ତି, ଆଉ ଯାହାଫଳରେ ଆଜି ତାଙ୍କ ଜୀବନରେ ସଫଳ ବ୍ୟକ୍ତି ହେଇପାରିଛନ୍ତି। ଯୋଗୀ ମୁନି ଋଷି ଯଦି କଥା କହିବା, ଯଦି ଆମେ ଦେଖିବା ଯେ ଆମ ସମାଜରେ ଆପଣମାନେ ଦେଖନ୍ତୁ, ଭାରତ ଗୋଟେ ପୁରାତନ ଦେଶ କୁହାଯାଏ, ସନାତନୀ ଦେଶ କୁହାଯାଏ। ଏଇ ସନାତନୀ ଦେଶରେ ଯଦି ଯୋଗୀ ମୁନି ଋଷିମାନେ ଅଛନ୍ତି, ତାଙ୍କ କଥାକୁ ଆମେ ମାନିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଆଜିର ଯେଉଁ ଲାଇଫଷ୍ଟାଇଲ୍, ଆଜିର ଯେଉଁ ହାଲଚାଲ ଆମେ ଯଦି ଦେଖିବା, ସାଇନ୍ସରେ ଦେଖିବା, ଯେମିତି ଯଦି ଆମ ସମାଜରେ ଯେ ନିୟମ ପ୍ରଣୟନ କରାଯାଇଛି, ଯେମିତି ଆମ ସୋସାଇଟିରେ ଯାହା ସବୁ ନିୟମ ଅଛି, ଆମ ସମାଜରେ ଯାହା ସବୁ ନିୟମ ଅଛି, ଆମ ଦେଶରେ ଯାହା ସବୁ ନିୟମ ତିଆରି ହେଇଛି, ଯଦି ଆମେ ସେ ନିୟମ ବିରୁଦ୍ଧରେ ଯିବା, ତାହେଲେ ଆମେ କ'ଣ ଆମ ଜୀବନକୁ ଶାନ୍ତିରେ ବଞ୍ଚିପାରିବା? ଆମକୁ ଦଣ୍ଡ ମିଳିବ, କଷ୍ଟ ମିଳିବ, ଆମକୁ ବହୁତ ପ୍ରକାର ଅସୁବିଧାର ସାମ୍ନା କରିବାକୁ ହେବ। ସେମିତି ଆମ ଶାସ୍ତ୍ର ଆଉ ବିଧିବିଧାନରେ ଆମ ଲାଇଫ୍ ବିଷୟରେ, ଆମ ଜୀବନ ବିଷୟରେ, କେତେବେଳେ ଶୋଇବା, କେତେବେଳେ ଖାଇବା, କେତେବେଳେ ଉଠିବା, କ'ଣ କରିବା, କେମିତି ବଞ୍ଚିବା, ଏସବୁ ବିଷୟରେ ଭଲ ଭାବରେ ଲେଖାଯାଇଛି। ଆଉ ଏସବୁ ବିଷୟରେ ଟେକ୍ନିକ୍ ଭାବରେ ଲେଖାଯାଇଛି, କେମିତି ଷ୍ଟାଇଲରେ କ'ଣ କରିବା ଦରକାର ଆଉ ଜୀବନରେ ସକ୍ସେସକୁ କେମିତି ପାଇବା ଦରକାର। ସକ୍ସେସ୍ ତ ବହୁତ ଛୋଟ ଜିନିଷ। ଏଠି ତ ସେମାନେ ଭଗବାନଙ୍କୁ ପ୍ରାପ୍ତି କରୁଛନ୍ତି, ଭଗବାନଙ୍କୁ ପାଇଯାଉଛନ୍ତି। ତ ଏଇସବୁ ଛୋଟ ମୋଟ ସକ୍ସେସ୍ ସେମାନଙ୍କ ଆଗରେ କିଛି ନୁହେଁ। ବଡ଼ ବଡ଼ ସାଧୁ ସନ୍ଥଙ୍କ ଆଗରେ ଏସବୁ ଛୋଟ ମୋଟ ସକ୍ସେସ୍ କିଛି ନୁହେଁ। ତ ଯୋଗୀ ମୁନି ଋଷି ଯଦି କଥା କହିବା, ତାହେଲେ ଶାସ୍ତ୍ର କଥା ଦେଖିବା। ଯଦି ସୋସାଇଟିରେ ଆପଣ ବଞ୍ଚିଲା ପରେ ସୋସାଇଟିର ନିୟମ ମାନୁଛନ୍ତି, ତ ଆମେ ବଞ୍ଚୁଛେ ଯେଉଁ ଭାରତ ଦେଶରେ, ଭାରତର ଧର୍ମଶାସ୍ତ୍ର କୁହେ ଯେ ଶ୍ରୀମଦ୍ ଭଗବତ ଗୀତାରେ କୁହନ୍ତି, ମାନେ ଶ୍ରୀକୃଷ୍ଣ କର୍ମଯୋଗରେ କୁହନ୍ତି, ଶ୍ଲୋକ 32ରେ କୁହନ୍ତି ଯେ ଆମେ ଯେଉଁ ନିୟମ ଅଛି, ଆମେ ଗୀତାରେ ଯେଉଁ ନିୟମ ଅଛି, ସେ ନିୟମକୁ ଆମେ ଫଲୋ କରିବା ଦରକାର। ଈର୍ଷାଜନିତ ଯେଉଁ ଲୋକମାନେ ସେ ନିୟମକୁ ଫଲୋ ନ କରନ୍ତି, ସେମାନେ ହଇରାଣ ହୁଅନ୍ତି। ସେମାନେ ତାଙ୍କ ନିୟମ ବିରୋଧୀ କାମ କଲା ପରେ ସେମାନେ ନିଜେ ଜୀବନରେ ନିଜେ ହିଁ କଷ୍ଟ ପାଆନ୍ତି, ସେମାନଙ୍କୁ ସକ୍ସେସ୍ ମୁଁ କରାଏ ନାହିଁ। ତ ଗୋଟେ କଥା ଦେଖିବା, ଯଦି ଆମେ ଗୀତା, ଶାସ୍ତ୍ର, ପୁରାଣ, ବେଦ ଆଦିକି ଉଠିବା, ସେ କଥା ସବୁକୁ ମାନିବା, ଆମ ଜୀବନରେ ଆମେ ବି ସେମିତି ଟପ୍ ଜାଗାକୁ ପହଞ୍ଚି ପାରିବା। ଯଦି ଏ ଲୋକମାନଙ୍କର ଟପ୍ ସିକ୍ରେଟକୁ କଢ଼ାଯାଏ ନା ଭାଇ, ଆପଣମାନଙ୍କୁ ପଚାରିବି, ବହୁତ ମାନେ ଆପଣମାନଙ୍କ ମୁଣ୍ଡ ପୁରା ଝାଇଁଯିବ। ତ ଏମାନଙ୍କ ଟପ୍ ସିକ୍ରେଟକୁ ଯଦି କାଢ଼ାଯାଏ ଯେ ଏମାନେ କେମିତି ଆଜିକା ଡେଟ୍ରେ ଏତେ ବଡ଼ ସକ୍ସେସକୁ ଆଚିଭ୍ କରିଛନ୍ତି, ତ ଏମାନଙ୍କ ଟପ୍ ସିକ୍ରେଟ ହେବ ତ ଶାସ୍ତ୍ର। ଏମାନେ ଶାସ୍ତ୍ର ପଢ଼ିଛନ୍ତି, ଶାସ୍ତ୍ରକୁ ଉଠିଛନ୍ତି, ଶାସ୍ତ୍ର ଭିତରୁ କାଢ଼ିଛନ୍ତି। ଆଉ ଶାସ୍ତ୍ରରୁ ସେ ଏମିତି କଥାକୁ ସେମାନେ କାଢ଼ିଲେ କେମିତି? ଶାସ୍ତ୍ର ବିଷୟରେ ଜାଣିଲେ କେମିତି? ଶାସ୍ତ୍ରକୁ ସମସ୍ତେ ଜାଣିପାରିବେନି। ଶାସ୍ତ୍ରକୁ ଯଦି ଜାଣନ୍ତି, ସେ ହେଉଛନ୍ତି ସାଧୁ ସନ୍ଥ ଲୋକ। ଆଉ ଶାସ୍ତ୍ରରେ କ'ଣ ଲେଖାଯାଇଛି, ଶାସ୍ତ୍ରରେ କେମିତି ନୀତି ଅଛି, କ'ଣ ନିୟମ ଅଛି, ସେସବୁ ନୀତି ନିୟମକୁ ଏମାନେ ମାନିଲେ, ଯାହାଫଳରେ ଏମାନଙ୍କ ଜୀବନରେ ଚମତ୍କାର ଘଟିଲା। ତ ଆମେମାନେ ବି ଦେଖିବା ଯେ ଶାସ୍ତ୍ର ଜୀବନ କ'ଣ ଆଉ ତାଥିରେ କ'ଣ ସବୁ ଲେଖାହେଇଛି। ବହୁତ ସଦ୍ଗୁରୁ ଅଛନ୍ତି, ବହୁତ ଗୁରୁଜ ଅଛନ୍ତି, ତ ଆମେ ତାଙ୍କ ପାଖରୁ ଶୁଣିବା ଦରକାର, ଶାସ୍ତ୍ରର ନୀତି ନିୟମ ମାନିବା ଦରକାର। ଯେଉଁମାନେ ଶାସ୍ତ୍ରର ନୀତି ନିୟମକୁ ମାନିଥାନ୍ତି ଆଉ ସେମାନଙ୍କ ଜୀବନରେ ସେମାନେ ସକ୍ସେସ୍ ନିହାତି ହେଇଥାନ୍ତି। ତ ଏଇ ଟପ୍ ଟପ୍ ଲୋକମାନେ ଯେଉଁ ଅଛନ୍ତି, ଆପଣମାନେ ଯାହାକୁ ବି ଦେଖନ୍ତୁ, ନରେନ୍ଦ୍ର ମୋଦିକି ଦେଖନ୍ତୁ, ଅବଦୁଲ କାଲାମକୁ ଦେଖନ୍ତୁ, ଇନ୍ଦିରା ଗାନ୍ଧୀକି ଦେଖନ୍ତୁ, ଯାହାକୁ ବି ଦେଖନ୍ତୁ, ଏମାନେ କେଉଁଠି ନା କେଉଁଠି ସେ ରୁଲ୍ ଆଉ ନିୟମକୁ ଫଲୋ କରିଛନ୍ତି, କେଉଁଠି ନା କେଉଁଠି ସେ ସବୁ ନିୟମକୁ ମାନିଛନ୍ତି, ଯାହାଫଳରେ ଆଜି ଏତେ ବଡ଼ ଜାଗାରେ ଯାଇ ପହଞ୍ଚିଛନ୍ତି। ତ ଗୋଟେ କଥା, ଏମାନଙ୍କ ଜୀବନରେ କିଛି ନଥିଲା ଆଉ ବହୁତ କିଛି ହେଇଗଲା। ତ ଏ ସୁନ୍ଦର ଭିଡ଼ିଓ ଆପଣମାନେ ଯେଉଁମାନେ ଦେଖିଲେ, କମେଣ୍ଟ କରନ୍ତୁ, କ'ଣ ଆପଣମାନେ ଏ କଥାକୁ ମାନୁଛନ୍ତି ବା ଏକ୍ସପେକ୍ଟ କରୁଛନ୍ତି? ସାଇନ୍ସ ୱେରେ ଆପଣମାନେ ବି ଦେଖନ୍ତୁ, ଯଦି ଆପଣ ସାଇନ୍ସ ୱେରେ ଦେଖୁଛନ୍ତି, ରୁଲ୍ ଆଉ ରେଗୁଲେସନ୍ ଟାଇମ୍ ଟୁ ଟାଇମ୍ ସନ୍ନ୍ୟାସୀ ସାଧୁଙ୍କ ଛଡ଼ା କେହି ମାନିପାରିବା ବହୁତ କଷ୍ଟ। କାହିଁକି ନା ସେମାନଙ୍କ ପାଖରେ time to time rule regulation ଥିଲା, କଡ଼ା କଡ଼ା ତାଗିଦ ତାଲିମ ଥିଲା। ଆଉ ସେମାନଙ୍କ ଟାଇମ୍ ଟୁ ଟାଇମ୍ ଯେଉଁ ରେଗୁଲେସନରେ କାମ କରିବା, ସେଇଟା ତାଙ୍କ ଜୀବନରେ ସକ୍ସେସକୁ ଆଚିଭ୍ କରେଇଦିଏ। ତ ଆପଣମାନେ କ'ଣ କହୁଛନ୍ତି, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିବି।